ପିଲାମାନେ, ମୋ ହାତରେ ଥିବା ଜିନିଷ ଗୁଡ଼ାକୁ ଟିକେ ଲକ୍ଷ୍ୟ କର ଆଉ ମୁଁ କ'ଣ କରୁଛି ଆଉ କେତେବେଳେ କ'ଣ ଘଟୁଛି ତାକୁ ମଧ୍ୟ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଲକ୍ଷ୍ୟ କଲ ଯେ ମୋ ହାତରେ ଗୋଟେ ରବର, ଗୋଟେ ସ୍କେଲ ନେଇଛି। ମୁଁ ସ୍କେଲଟେ ନେଇଛି ଯୋଉଟା ଗୋଟେ ଆଧାର ହିସାବରେ ବ୍ୟବହାର କରୁଛି ଏବଂ ଗୋଟେ ରବର ବ୍ୟାଣ୍ଡ ମୁଁ ତାକୁ ଲଗେଇକିରି ତା ପଛପଟେ ଗୋଟେ ଠିପି ଲଗେଇଲି ଏବଂ ତାକୁ କିଛି ପଛକୁ ଟାଣିଲି। ପଛକୁ ଟାଣିଲା ପରେ ମୁଁ ତାକୁ ଧରି ରଖିଛି। ତାପରେ ତାକୁ ଛାଡ଼ିଦେଲେ ସେ ଆଗକୁ ପଳାଉଛି। ତାହେଲେ ଯୋଉ ପର୍ଯ୍ୟନ୍ତ ମୁଁ ୟାକୁ ଟାଣିକି ଧରିଥିଲି ସେ ଆଗକୁ ଗଲା ନାହିଁ, କିନ୍ତୁ ମୁଁ ଛାଡ଼ିଲା ପରେ ସିଏ ଆଗକୁ ଯାଉଛି। ତ ଏ ଖେଳ ତମେ ବାରମ୍ବାର ଖେଳିଛ, କିନ୍ତୁ ବର୍ତ୍ତମାନ ଆମେ ୟା ତାର ବିଶ୍ଳେଷଣ କରିବା ଯେ କାହିଁକି ସେ ଠିପିଟି ଯୋଉ ପର୍ଯ୍ୟନ୍ତ ମୁଁ ଛାଡ଼ି ନାହିଁ ସେଇ ପର୍ଯ୍ୟନ୍ତ ଆଗକୁ ଗଲାନି, କିନ୍ତୁ ଯୋଉ ମୁହୂର୍ତ୍ତରେ ମୁଁ ତାକୁ ଛାଡ଼ିଦେଲି ସେ ଆଗକୁ ପଳେଇଲା। ଏଇ ଯୋଉ ରବର ବ୍ୟାଣ୍ଡ ପାଖରେ ଯେତେବେଳେ ଟାଣି ହେଇଯାଉଛି, ସେତେବେଳେ ତା ପାଖରେ କିଛି ଗୋଟେ କାରକ ଅଛି ବା କାମ ଗୋଟେ କରିବାର କ୍ଷମତା ରହୁଛି। ଯେତେବେଳେ ସେ କ୍ରିୟାଶୀଳ ହେଉଛି, ଯେତେବେଳେ ମୁଁ ତାକୁ ଛାଡ଼ିଦେଲି, ସେ କାରକ ଯେତେବେଳେ କ୍ରିୟାଶୀଳ ହେଇଗଲା, ସେତେବେଳେ ଇଏ ଠିପିଟି ଆଗକୁ ଗଲା। ଏଇ ଯୋଉ କାରକ ଯିଏକି ଠିପିକି ଆଗକୁ ନେଇପାରିଲା, ତାକୁ ଆମେ କହୁଛେ ବଳ। ତାହେଲେ ବଳ ହେଉଛି ଗୋଟେ କାରକ ଯିଏକି ଗୋଟିଏ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ। ତାହେଲେ ଯେଉଁ କାରକ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ତାହା ବଳ। ତାହେଲେ କେବଳ ଯେ ଇଏ ସ୍ଥିର ବସ୍ତୁକୁ ଗତିଶୀଳ କରିପାରୁଛି ନା ଅନ୍ୟ କିଛି ବି ୟା ଦ୍ୱାରା ହେଉଛି, ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଏ ଠିପିଟି, ବୋତଲଟି ମୁଁ ଯଦି ଛାଡ଼ି ଦଉଛି, ତାହେଲେ ସେ ତଳକୁ ପଳାଉଛି। ତାହେଲେ ଏଠି ମଧ୍ୟ ନିଶ୍ଚିତ ଗୋଟେ ବଳ କାମ କରୁଛି, କାହିଁକିନା ଇଏ ସ୍ଥିର ଥିଲା, ୟାକୁ ପୃଥିବୀ ଟାଣୁଛି, ଆମେ ଜାଣିଛେ, ଯୋଉଟାକି ଆମେ ମାଧ୍ୟାକର୍ଷଣ ବୋଲି କହୁଛେ। ତାହେଲେ ମାଧ୍ୟାକର୍ଷଣ କାର୍ଯ୍ୟ କରିବାରୁ ସେ ତଳକୁ ଯାଉଛି। ବର୍ତ୍ତମାନ ସେଇଭଳି ଯଦି ମୁଁ ଗୋଟେ ବହିଟାକୁ ନେଇକି କିଛି ଉପରୁ ଛାଡ଼ି ଦଉଛି, ତାହେଲେ ସେ କ'ଣ ହବ? ତଳକୁ ଯିବ। ଠିକ ଅଛି, ଦେଖିବା। କିନ୍ତୁ ତଳକୁ ଗଲା ପରେ କ'ଣ ହଉଛି ନା ପରବର୍ତ୍ତୀ ଯୋଉ ବହି ଥାକର ପରବର୍ତ୍ତୀ ବହି ଯେତେବେଳେ ତାକୁ ଅଟକେଇ ଦଉଛି ବା ସିଏ ଗୋଟେ ଠେଲି ଦଉଛି ବା ଗୋଟେ ବଳ ପ୍ରୟୋଗ କରୁଛି, ସେ ସ୍ଥିର ହେଇଯାଉଛି। ତାହେଲେ ଆମେ ଲକ୍ଷ୍ୟ କଲେ ଯେ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ ମଧ୍ୟ ବଳର କ୍ଷମତା ରହିଛି। ପ୍ରଥମେ ଦେଖିଥିଲେ ସ୍ଥିର ବସ୍ତୁକୁ ଗତିଶୀଳ କଲା, ବର୍ତ୍ତମାନ ଲକ୍ଷ୍ୟ କଲେ ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ। ବର୍ତ୍ତମାନ ଆଉ ଗୋଟେ ପରୀକ୍ଷଣ ଦେଖିବା। ଯଦି ମୁଁ ଗୋଟେ ସ୍ଲୋପରୁ ଏମିତି ଗୋଟେ ସ୍ଲୋପରୁ ମୁଁ ପେନ୍ଟିକୁ ଗଡ଼େଇବି, ଲକ୍ଷ୍ୟ କରୁଛୁ, ଏବଂ ସେ ଗଡ଼ୁଥିବା ଅବସ୍ଥାରେ ଜୋର ହେଉଛି, ଆଉ ଟିକେ ସ୍ଲୋ କରିଦେବା। ସିଏ ଗଡ଼ୁଥିବା ଅବସ୍ଥାରେ ମୁଁ ତାକୁ ଠେଲିଦେବି, ତାହେଲେ ଲକ୍ଷ୍ୟ କରୁଛ ତା ବେଗର କ'ଣ ପରିବର୍ତ୍ତନ ଦେଖୁଛ। ଯେତେବେଳେ ମୁଁ ତାକୁ ପୁଣି ଠେଲି ଦଉଛି ବା ବଳ ପ୍ରୟୋଗ କରୁଛି, ତାହେଲେ କ'ଣ ହଉଛି? ପରିବେଗର ବୃଦ୍ଧି ଘଟୁଛି। ଗତିଶୀଳ ବସ୍ତୁର ବେଗ ବଢ଼ାଇପାରେ। ଯଦି ସେମିତି ଆମେ ଯେଉଁ ସାଇକେଲରେ ବ୍ରେକ୍ ମାରୁଛେ ବା ମୋଟରସାଇକେଲରେ ବ୍ରେକ୍ ମାରୁଛେ, ଯଦି ଇଏ ଏମିତି ଗଡ଼ି ଗଡ଼ି ଯାଉଛି, ଦେଖ, ଇଏ ଗଡ଼ି ଗଡ଼ି ଯାଉଛି, ତାହେଲେ ଯଦି ସିଧା ଯାଆନ୍ତା ତାହେଲେ ସେ ଯେତେ ଶୀଘ୍ର ପହଞ୍ଚିଯାଆନ୍ତା। ମୁଁ ଯେଉଁ ମଝିରେ ମଝିରେ ଟିକେ ଅଟକେଇ ଦେଉଛି ବା ତା ବେଗଟା କମେଇ ଦେଉଛି, ତା ଫଳରେ କ'ଣ ହେଉଛି? ଡେରି ଯାଉଛି। ତାହେଲେ ମୁଁ ଯେଉଁ ବଳ ପ୍ରୟୋଗ କରୁଛି, ତାହେଲେ ବେଗ କମାଇ ପାରୁଛି ବଳ। ଗତିଶୀଳ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ବେଗ ବଢ଼ାଇପାରେ, ବେଗ କମାଇପାରେ। ଆଉ ଗୋଟେ କ'ଣ କରିପାରେ ନା, ଯଦି ଗୋଟେ ବସ୍ତୁଟି ଗଡ଼ି ଗଡ଼ି ଯାଉଛି, ସିଏ ପହଞ୍ଚିବା କଥା ସେପଟ ମୁଣ୍ଡରେ, ମୁଁ ତାକୁ ଏପଟେ ଠେଲିଦେଲି, ତାହେଲେ କ'ଣ ହେଉଛି? ତାର ଦିଗର ମଧ୍ୟ ପରିବର୍ତ୍ତନ ଘଟୁଛି। ତାହେଲେ ଆମେ ଗତିର ଦିଗ ବଦଳାଇପାରେ। ଏବଂ ପ୍ରଥମରେ ଆମେ ଯାହା କରିଥିଲେ, ଯେଉଁ ରବର ବ୍ୟାଣ୍ଡଟାକୁ ମୁଁ ଯେତେବେଳେ ଟାଣିଦେଲି, ବର୍ତ୍ତମାନ ସେ ଯେତିକି ଅଛି ବର୍ତ୍ତମାନ ସରୁ ହେଇଗଲା ବା ତାର ଆକାରର ପରିବର୍ତ୍ତନ ଘଟିପାରିଲା, ବର୍ତ୍ତମାନ ଲମ୍ବା ହେଇଯାଉଛି। ଯଦି ମୁଁ ସ୍କେଲଟାକୁ ଧରିକିରି ଗୋଟେ ଆଡ଼ୁ ବଳ ପ୍ରୟୋଗ କରିବି, ଏ ଯେଉଁ ହାତରେ ମୁଁ ବଳ ପ୍ରୟୋଗ କରୁଛି, ଯାହାଫଳରେ କି ବଙ୍କା ହେଇପାରୁଛି ବା ତା ଆକାରର ପରିବର୍ତ୍ତନ ଘଟୁଛି। ବସ୍ତୁର ଆକାର ପରିବର୍ତ୍ତନ କରିପାରେ। ତାହା ବଳ। ତାହେଲେ ବଳ ଏମିତି 1, 2, 3, 4, 5, 6ଟା କାମ କରିପାରେ। ତେବେ ଆମେ ଏଇ ପାଞ୍ଚଟି କାମକୁ ଗୋଟିଏ ଖଣ୍ଡ ବାକ୍ୟରେ ପ୍ରକାଶ କରିପାରିବା, ପରିବେଗର ପରିବର୍ତ୍ତନ। ତାହେଲେ ଆମେ ଜାଣିଛେ ପରିବେଗର ପରିମାଣ ଅଛି ଏବଂ ତାର ଦିଗ ଅଛି। ସ୍ଥିର ବସ୍ତୁର ମଧ୍ୟ ପରିବେଗ ହେଉଛି 0 ମିଟର ପ୍ରତି ସେକେଣ୍ଡ। ତାହେଲେ ଆମେ ଏଇ ଯୋଉ ସବୁ ଗୁଡାକ ଜିନିଷକୁ ଗତିଶୀଳ ବସ୍ତୁକୁ ସ୍ଥିର କରିବା, ତାମାନେ ଭି କିଛି ଗୋଟେ ଥିଲା, ସରି, you କିଛି ଗୋଟେ ଥିଲା, ଭିଟା ଜିରୋ ହେଇଗଲା। ଗତିଶୀଳ, ସରି, ସ୍ଥିର ବସ୍ତୁକୁ ଗତିଶୀଳ, ଗତିଶୀଳ, ହଁ, ଗତିଶୀଳ ବସ୍ତୁକୁ ସ୍ଥିର। ତାହେଲେ ୟାର ଭି ଥିଲା, ଇ, ସରି, ୟୁଟା କିଛି ଥିଲା, ଭିଟା ଜିରୋ ହେଲା। ସ୍ଥିର ବସ୍ତୁ you zero, ଭି କିଛି, ସେମିତି ଭିଟା ବଢିଲା, କମିଲା, ତାର ଡିରେକ୍ସନ ଚେଞ୍ଜ ହେଲା, ଯାହା ବି ହଉ, ବା ଆମେ ପରିବେଗର ପରିବର୍ତ୍ତନ କରିପାରେ, ବା ତାକୁ ଆମେ ଆଉ ଗୋଟେ ପ୍ରୟୋଗ ଦେଖୁଛେ, ଆଉ ଗୋଟେ ଭାଷାରେ ଲେଖିପାରିବା, ତ୍ୱରଣ ସୃଷ୍ଟି କରିପାରେ। ଆଉ ଆକାର ପରିବର୍ତ୍ତନ। ତାହେଲେ ବଳଟିକୁ ଆମେ ଏମିତି ସଂଜ୍ଞାବଦ୍ଧ କଲେ ଠିକ ହବ ଯେ ଯେଉଁ ଭୌତିକ କାରକ ବସ୍ତୁର ଆକାର ବା ପରିବେଗ ପରିବର୍ତ୍ତନ କରିପାରେ, ତାହା ବଳ।
ଯେଉଁ କାରକ ବସ୍ତୁର ଆକାର ବା ପରିବେଗର ପରିବର୍ତ୍ତନ କରିପାରେ, ତାହା ହେଉଛି ବଳ। ତାହେଲେ ଇଏ ଯେଉଁ ବଳ କାରକ ରହିଲା, ଯେହେତୁ ଆମେ ଯଦି ଠିପିଟିକୁ ଏପଟକୁ ମୁହଁ କରି ବା ଟାଣିକି ଛାଡ଼ିବା, ତାହେଲେ ସେ ଏପଟେ ଯିବ। ଯଦି ଏମିତି ଟାଣିବା, ତାହେଲେ ସେ ଆଉ ସେପଟେ ଯିବ କି? ତାହେଲେ ଏଠି ଆମେ ଜାଣୁଛେ ଯେ ବଳ ନିଶ୍ଚିତ ଭାବରେ ଗୋଟେ ସଦିଶ ରାଶି ଏବଂ ଯେହେତୁ ସେ ଗୋଟେ ତାର ପରିମାଣଟେ ରହୁଛି ଯେ ଯେତିକି ବଳ ପକେଇବା ସେ ଅନୁସାରେ ପରିବର୍ତ୍ତନ ଲକ୍ଷ୍ୟ କରିବା ପରିବେଗର ଆକାରର। ଅଳ୍ପ ଟାଣିଲେ ଯେତିକି ହବ, ବେଶୀ ଟାଣିଲେ ବେଶୀ ହବ। ତାହେଲେ ବଳ ନିଶ୍ଚିତ ଭାବରେ ଗୋଟେ ସଦିଶ ଭୌତିକ ରାଶି। ବଳ ଏକ ସଦିଶ ଭୌତିକ ରାଶି। ବର୍ତ୍ତମାନ ଆମେ ଆଉ ଟିକେ ନୂଆ ଜିନିଷ ଦେଖିବା, ଯେଉଁଟାକି ଆମେ ଅଷ୍ଟମ ଶ୍ରେଣୀ ଆକୁ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା କରିବା ସାମାନ୍ୟ ନୂତନ, ଯେ ଯେତେବେଳେ ବହିଟା ଏଇଠି ଅଛି, ତାକୁ ମାଧ୍ୟାକର୍ଷଣ ଟାଣୁଛି ନା ନାହିଁ? ଯେତେବେଳେ ମୁଁ ଉପରକୁ ଟେକିଦେଲି, ମାଧ୍ୟାକର୍ଷଣ ତାକୁ ଟାଣୁଛି ନା ନାହିଁ? ତାହେଲେ ମାଧ୍ୟାକର୍ଷଣ ସବୁବେଳେ ତାକୁ ଟାଣୁଛି। ତାହେଲେ ମୁଁ ଯେତେବେଳେ ତାକୁ ଟେକିକି ଧରିଛି, ତାହେଲେ ମୁଁ ଗୋଟେ ବଳ ପ୍ରୟୋଗ କରୁଛି। ତାହେଲେ ବସ୍ତୁଟି ଯିବ କୁଆଡ଼େ? ସବୁବେଳେ କ'ଣ ସ୍ଥିର ହେଇଯିବ କି? ଯେତେବେଳେ ଆମେ ଏକାଧିକ ବଳ ପ୍ରୟୋଗ କରୁଛେ, ତାର ପରିସ୍ଥିତି କ'ଣ ହେଉଛି? ବର୍ତ୍ତମାନ ଇଏ ଗୋଟେ ପରୀକ୍ଷା ଦେଖ। କାଗଜର ଦୁଇ ପଟେ ଦୁଇଟା କଣା କରାହେଇଛି। ମୁଁ ଦୁଇଟା ଆଙ୍ଗୁଳି, କେବଳ ଦୁଇଟା ଆଙ୍ଗୁଳି ୟାକୁ ଟାଣୁଛି। ଲକ୍ଷ୍ୟ କର, ମୁଁ ଯେତେ ଥର ବି ଟାଣିବି, ଏପଟ ଚିରିଲା, ଏପଟ ଚିରିଲା ନାହିଁ। ଆଉ ଗୋଟେ କଣା କରିକି ଦେଖିବା। ଏପଟ ଚିରିଲା, ଏପଟ ଚିରିଲା ନାହିଁ। କେବେ ହେଲେ ବି ଆମେ ଦୁଇଟା ସାଇଡରେ ଚିରି ପାରିବା ନାହିଁ। ତା କାରଣ ବର୍ତ୍ତମାନ ୟା ଉପରେ ଯେଉଁ ବଳ ପ୍ରୟୋଗ ହେଉଛି, କେବଳ ମୋର ଦୁଇଟା ଆଙ୍ଗୁଳି ଯେଉଁ ଦୁଇ ପଟରେ ଦୁଇଟା ବଳ ପ୍ରୟୋଗ କରୁଛନ୍ତି ସେତିକି ନୁହଁ, ଏଠି ପବନ ଅଛି, ମାଧ୍ୟାକର୍ଷଣ ତାକୁ ମଧ୍ୟ ଟାଣୁଛି ଏବଂ ବିଶ୍ୱର ପ୍ରତ୍ୟେକ ବସ୍ତୁ ଯେହେତୁ ପ୍ରତ୍ୟେକ ବସ୍ତୁକୁ ଆକର୍ଷଣ କରନ୍ତି, ମୁଁ ମଧ୍ୟ କାଗଜଟିକୁ ଟାଣୁଛି, କାଗଜ ମଧ୍ୟ ମୋତେ ଟାଣୁଛି। ତେଣୁ ଏଠି ଅସଂଖ୍ୟ ବଳ ଅଛି, କିନ୍ତୁ କାର୍ଯ୍ୟ କଲା କ'ଣ ନା କେବଳ ଗୋଟିଏ ଆଡ଼ୁ କାର୍ଯ୍ୟ ହେଲା। ତେଣୁକରି ଦ୍ୱିତୀୟ ଥର ଏପଟେ ଚିରିଲା ଏବଂ ପ୍ରଥମ ଥର ଏପଟୁ ଚିରିଥିଲା। କେବେ ହେଲେ ତମେ ଦି ପଟ ଚିରିକିରି ଏକା ସାଙ୍ଗରେ ଗୋଟେ କଣାର ଟାଣିଦେଲେ କେବେ ହେଲେ ଦୁଇଟା ସାରା କାଣ ପଟ କଣା ଚିରିବ ନାହିଁ। ତାମାନେ ଏଠି କ'ଣ ହେଉଛି ନା ଆମର ଅସଂଖ୍ୟ ବଳ କାର୍ଯ୍ୟ କରୁଥିଲେ ମଧ୍ୟ ହେଉଛି ଗୋଟିଏ ମାତ୍ର ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ। ଏହାକୁ ଆମେ ପରିଣାମୀ ବଳ ଯେଉଁ କହୁଛେ, ସେଇ ଯେଉଁ ମୋଟ ଯେତେ ପ୍ରକାର ବଳ ସେଠି କାମ କରୁଥାନ୍ତୁ ନା କାହିଁକି, ଯିଏ ସବୁଠାରୁ ତାର ଯେଉଁ ବଳ ଗୋଟେ ସଦିଶ ରାଶି, ଆଉ ସେମାନଙ୍କର ସଦିଶ ଯୋଗଫଳ ଯାହା ହବ। ଯୋଗଫଳ କହିଲା ମାନେ ଆମେ ଯେମିତି ମାଇନସ୍ ସରି 8ରେ -5 ମିଶେଇଲେ ଆମେ କ୍ରିୟା କରୁଛେ ମିଶାଣ, କିନ୍ତୁ ପ୍ରକୃତରେ ପ୍ରଭାବ ହେଉଛି ଫେଡ଼ାଣ, ଇଏ ହେଉଛି 3। ସେମିତି ଆମେ ତାର ସଦିଶ ଯୋଗଫଳ ଯେତେବେଳେ କରିବା, ସେତେବେଳେ ତାକୁ ଦିଗକୁ ବା ବିଭିନ୍ନ ଦିଗରୁ ଯେଉଁ ବଳ ପ୍ରୟୋଗ ହେଉଛି ତାର ପ୍ରଭାବକୁ ଆଲୋଚନା କରିବା। ଆଉ ଏ ବିଷୟରେ ତମେ ଅଧିକ ବଡ଼ ହେଲେ ଜାଣିବ ଯେ ଆମେ ସଦିଶ ଯୋଗଫଳ କେମିତି ନିର୍ଣ୍ଣୟ କରୁଛେ। ତେବେ ଆମେ ଏତିକି ଜାଣିବା ଦରକାର, ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ। ପରିଣାମୀ ବଳ ହେଉଛି କ'ଣ? ବସ୍ତୁ ଉପରେ ପଡୁଥିବା ସମସ୍ତ ବଳର ସଦିଶ ଯୋଗଫଳ କ୍ରିୟାଶୀଳ ବଳ ଅଟେ, ସରି, ପରିଣାମୀ ବଳ। ବଳ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବଳ ଆଉ ତାର ପ୍ରଭାବ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।